ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 500। ଆଜି ଆମେ ହାଫ୍ ସେଞ୍ଚୁରୀରେ ପହଞ୍ଚିଛେ, ବହୁତ ମାନେ ହାଫ୍ ଥାଉଜେଣ୍ଡରେ ପହଞ୍ଚିଛେ। ବହୁତ ଖୁସି ଲାଗୁଛି ହାଫ୍ ଥାଉଜେଣ୍ଡରେ ପହଞ୍ଚେ ଏବଂ ଥାଉଜେଣ୍ଡ ବହୁତ ଶୀଘ୍ର କମ୍ପ୍ଲିଟ୍ ହେବ। ଗୋଟେ ଅନନ୍ୟ ପ୍ରୟାସ ଆରମ୍ଭ ହେଇଥିଲା ଯେତେବେଳେ ଆପଣଙ୍କୁ ଗୋଟେ ଦିନରେ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାର ପ୍ରୟାସ। ତା ଭିତରେ ଆମେ ହୁଏତ ଓଡ଼ିଶାର ପ୍ରଥମ ଥର ପାଇଁ ଆରମ୍ଭ କରିଥିଲୁ ଏବଂ ଏହା ଆପଣଙ୍କର ଅଭୂତପୂର୍ବ ଭଲ ପାଇବା ମିଳିଛି ଏବଂ ଆପଣ ଏହାକୁ ଗ୍ରହଣ କରିଛନ୍ତି ଏବଂ ଆମେ ଆଜି 500ତମ ନ୍ୟୁଜ୍ ଅପଡେଟ୍ ପହଞ୍ଚିଛୁ। ତ ଦେଖନ୍ତୁ, ଆଜିର ଫାଷ୍ଟ ଅପଡେଟ୍ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର 27/3/2021 ମସିହାରେ ପାଇପାରୁଛନ୍ତି। ଆମେ OSS ତ ଆପଣଙ୍କ କଥା ମୁଁ କହି ରଖୁଛି, ଯେଉଁମାନେ ଆଡ଼ମିସନ୍ କରିବାକୁ ସିରିୟସଲି ଚାହୁଁଛନ୍ତି, ଆଡ଼ମିସନ୍ କରିନିଅନ୍ତୁ, କାରଣ 10 ଏପ୍ରିଲ କ୍ଲାସ୍ ଷ୍ଟାର୍ଟ ହେଉଛି। ବହୁତ ଜଣ ଆଡ଼ମିସନ୍ ବି କରିସାରିଲେଣି। ଆଣ୍ଡ ଆପଣଙ୍କର SC ST ସ୍କୁଲରେ ଯେଉଁ ଟିଚର ଭ୍ୟାକାନ୍ସି ଆପଣଙ୍କୁ ଥମ୍ବନେଲ୍ ଆପଣ ଦେଖୁଛନ୍ତି, 9000 ଶିକ୍ଷକ ପଦବୀ ଖାଲି ଏବଂ ଆଶାୟୀମାନେ ବି ଆଶାରେ। ତ ଯେଉଁ ଶିକ୍ଷକ ପଦବୀ ଆମେ କହୁଛେ, 2842 SC ST school କ'ଣ ଆବାସିକ ବିଦ୍ୟାଳୟ SC ST school. ଆପଣଙ୍କୁ କିଛି ଦିନ ତଳେ ହୁଏତ ଆପଣଙ୍କୁ ମନେ ଥିବ, 6-7 ମାସ ତଳେ ଆପଣଙ୍କୁ ଗୋଟେ ଚିଠି ଆସିଥିଲା ଯେ ଆଉ ଯେଉଁ SC ST TRW ଯେଉଁ ପୋଷ୍ଟ ଆପଣ ବାହାରେ, ସେ ପୋଷ୍ଟ ଆପଣଙ୍କର ଜିଲ୍ଲା ୱାଇଜ୍ ବାହାରିବନି, ଏକକାଳୀନ ବାହାରିବ। ଏକକାଳୀନ ବାହାରିବ ଏବଂ ପିଲାମାନେ ଆପ୍ଲାଏ କରିବେ। ତାହା ବର୍ତ୍ତମାନ ହେଇପାରିଲା ନାହିଁ। ଏବଂ ଆଜି ଆପଣ ଦେଖୁଛନ୍ତି, ଖବରକାଗଜ ପ୍ରକାଶ ପାଉଛି ଯେ ସର୍ବମୋଟ ଟୋଟାଲ ଅଲ୍ ଓଭର ଆପଣଙ୍କର ଓଡ଼ିଶାରେ କମ୍ପ୍ଲିଟ୍ ଆପଣଙ୍କର ଯଦି ହିସାବ କରାଯାଏ, ତାହେଲେ TGT, PRT ଯେତେ ସବୁ ପୋଷ୍ଟ ରହିଛି, ସିଟି ପାଇଁ ପିଲା ପୋଷ୍ଟ ଆଧାର ଥାଏ। ତେଣୁ 2842 ପଦବୀ ଖାଲି ରହିଛି। ଓକେ, କିନ୍ତୁ କେବେ ପୂରଣ କରାଯିବ, ବ୍ୟାପକ ମାନେ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର ଏନେଇ ପୂରଣ କରିବା ପାଇଁ। ଏବଂ 30% ଶିକ୍ଷକ ପଦବୀ ଖାଲି ଅଛି, ଯାହା ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ କରୁଛି। କିନ୍ତୁ ଆପଣଙ୍କର ମାନେ ପଦବୀ କେବେ ପୂରଣ କରାଯିବ, ସେ ନେଇ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି ଏବଂ ବିଗତ ବର୍ଷ ନିଯୁକ୍ତି ସରକାରୀ ସ୍କୁଲ ଗୁଡ଼ିକ ପାଇଁ ହୋଇନାହିଁ। ତେବେ ଆପଣଙ୍କର ମୁଖ୍ୟତଃ ଦେଖନ୍ତୁ, ଏଠି ଗୋଟେ କଥା କୁହାଗଲା, ମୁଖ୍ୟତଃ ଖାଲି ଥିବା ଶିକ୍ଷକ ପଦବୀ ଏକ ପ୍ରମୁଖ ସମସ୍ୟା। ବିଗତ କିଛି ବର୍ଷ ହେବ ନୂତନ ନିଯୁକ୍ତି ମଧ୍ୟ ସରକାରୀ ସ୍କୁଲ ମାନଙ୍କ ପାଇଁ ହୋଇନି। ତେଣୁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ଏଇଟା ଠିକ୍ କଥା କୁହାଯାଇଛି। କିନ୍ତୁ ଏ ଯେଉଁ ମାନେ ପାଠପଢ଼ା ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠିଛି ଶିକ୍ଷକ ନଥିବା କାରଣରୁ, ତାହା ନେଇ ସରକାର କେବେ କହିନାହାନ୍ତି ଯେ ଆମେ କେବେ ପୂରଣ କରିବୁ। ତେଣୁ ଗୋଟେ କଥା, ଆପଣଙ୍କର ଏତିକି ପୋଷ୍ଟ ଖାଲି ଅଛି ଏବଂ ତା ସହିତ ଆପଣ ଦେଖାଉଛି ଶିକ୍ଷକ ପଦବୀ ମୁଁ 9000 ଏଥିପାଇଁ କହିଛି ଯେ ବର୍ତ୍ତମାନ 9000 ଶିକ୍ଷକ ପଦବୀ ଟୋଟାଲ ଆପଣଙ୍କ ମୁଣ୍ଡରେ ଘୁରୁଛି ଯେ ଏତିକି ପଦବୀ ଆମ ସର୍ବମୋଟ ପାଇଗଲେ, ଏତିକି ଖାଲି ଅଛି। ଦେଖନ୍ତୁ, ବିଜ୍ଞାନ ଶିକ୍ଷକ 1674 ଆପଣ ଦେଖିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି କିଛି ଦିନ ତଳେ। ଏବଂ ଆଉ ଗୋଟେ ରହିଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସର 3479ଟି ପୋଷ୍ଟ। ଓକେ, ଯାହାଟାକି ରେଗୁଲାର ପୋଷ୍ଟ ଅଛି। ଏଇଟା କିନ୍ତୁ ରିକ୍ରୁଟମେଣ୍ଟ ଆସିଯାଇଛି ଆପଣଙ୍କ ଅଲରେଡ଼ି। ଏଇଟା ଆପଣ ରିକ୍ରୁଟମେଣ୍ଟ ଆପଣ ଆପ୍ଲାଏ କରିବେ ଏପ୍ରିଲ 1ରୁ ଏବଂ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ ଏକ୍ଜାମ୍ ହେବ, କିନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ଏବଂ ତାର ସିଲାବସ୍ କ'ଣ ଆପଣ ପଚାରୁଥିଲେ, ମୁଁ ଆପଣଙ୍କୁ କହିଛି ଟିକେ ଆପଣ ଅପେକ୍ଷା କରିଯାଆନ୍ତୁ, NTA ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ, ଡିଟେଲ୍ ଆପଣ ପାଇପାରିବେ। ତ 1 ତାରିଖ ଯାଏଁ ଅପେକ୍ଷା କରନ୍ତୁ। ଏ ସବୁ ଯାକ ପୋଷ୍ଟ ଯଦି ଆମେ ହିସାବ କରିବା, ତାହେଲେ 9000 ପୋଷ୍ଟ ଦେଖିବାକୁ ପାଇବା। 9000 ପୋଷ୍ଟ ବର୍ତ୍ତମାନ ଆପଣଙ୍କ ମାନେ ସାମ୍ନାରେ ରହିଛି। 2-3 ଦିନ ଭିତରେ ଡାଟା ଆସିଯାଇଛି ଏବଂ ଆପଣଙ୍କ ସାମ୍ନାରେ 9000 ପୋଷ୍ଟ ରହିଛି ଏବଂ ଶିକ୍ଷକ ଆଶାୟୀମାନଙ୍କ ମଧ୍ୟରେ କିଛି ନିଶ୍ଚିତ ଭାବେ ଆଶା ସଞ୍ଚାର ହେଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ରାଜ୍ୟରେ ଖୋଲିବ ଆଉ 1567ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର। ଯେଉଁଟାକି 1567 ଯଦି ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଛି, ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ତେବେ 1567 ଯଦି ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଛି, ନିଶ୍ଚିତ ଭାବେ NTT ଯେଉଁମାନେ କରିଛନ୍ତି ବା ଇଗ୍ନୋରେ DCC କରିଛନ୍ତି କୋର୍ସ, ସେମାନେ ହେଲ୍ପଫୁଲ୍ ରହିବେ। ଏବଂ ଯେଉଁମାନେ DCC କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାରେ ଯଦି କହିବି, 60%ରୁ 70% ପିଲାକୁ ମୁଁ ସଜେଷ୍ଟ କରିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ DCC କରିନିଅନ୍ତୁ। ଯେବେ ବି ପୋଷ୍ଟ ଆସିବ, ଆପଣଙ୍କର NEP 2020 ଲାଗୁ ହେବ, ଆପଣ ପ୍ରଥମେ ଚାକିରି ପାଇବେ। ତାହା ସଫଳ ହେଇଛି ଏବଂ ପୋଷ୍ଟ ଆସିଯାଉଛି। ଆପଣ ଦେଖନ୍ତୁ ଆପଣଙ୍କର ଯାହା। ତ ନେକ୍ସଟ ଆମେ ଦେଖିବା ଆପଣଙ୍କର, କିନ୍ତୁ କେବେ ଗୋଟେ ଖୋଲିବ ସେଇଟା କିଛି କୁହାହେଇନି। କିନ୍ତୁ ହଁ, ମଞ୍ଜୁରୀ ଦିଆଯାଇଛି ଏତିକି ଖୋଲିବା ପାଇଁ, ଯେହେତୁ କେନ୍ଦ୍ର ମଞ୍ଜୁରୀ ଦେଇଦେଇଛି, ତେଣୁ ବହୁତ ଶୀଘ୍ର ଖୋଲାଯିବ। ନେକ୍ସଟ ଆପଣ ଦେଖନ୍ତୁ, ମାନସ ମନ୍ଥନ କରିବ ଉଚ୍ଚଶିକ୍ଷା ବିଭାଗ। ଏପ୍ରିଲ 6 ଏବଂ 7ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆପଣ ଦେଖିପାରୁଛନ୍ତି, ଯେଉଁ ରାଜ୍ୟରେ ବେସରକାରୀ କଲେଜ ଗୁଡ଼ିକ ଅଛି, ଅନୁମୋଦନ ଅନୁମତି କରିବା ପାଇଁ ଏ ପ୍ରକ୍ରିୟାକୁ ଉଚ୍ଚଶିକ୍ଷା ବିଭାଗ କଡ଼ାକଡ଼ି କରିବ। ଏପ୍ରିଲ 7 ତାରିଖ ଅପରାହ୍ନ 3ଟାରେ ଏ ସମ୍ପର୍କିତ ଭର୍ଚୁଆଲ ବୈଠକ ହେବାକୁ ସ୍ଥିର ହୋଇଛି। ଓଡ଼ିଶାରେ ଆପଣଙ୍କର ବେସରକାରୀ ଯେଉଁ ସ୍କୁଲ, ଘରୋଇ ସ୍କୁଲ ଯେଉଁ ସଂଖ୍ୟାରେ ମାନେ ବେଆଇନ ଭାବରେ ବଢ଼ି ଚାଲିଛି, ଯେଉଁଟା ନିୟମ ଭିତରେ ଯେଉଁମାନେ ଚାଲିଛନ୍ତି ସେମାନଙ୍କ କିଛି ଅସୁବିଧା ନାହିଁ, ଯେଉଁମାନେ ବେଆଇନ ଭାବରେ ବଢ଼ି ଚାଲିଛି, ସେଭଳି ଭାବରେ ପରିସ୍ଥିତି ନ ଆସୁ, କଲେଜ ମାନେ ସେ ଅବସ୍ଥା ନ ଆସୁ।
ତ ନେକ୍ସଟ ଦେଖନ୍ତୁ, ମୋ ସ୍କୁଲ ଅଭିଯାନରେ ଭାରତ ମସଲା ସାମିଲ। ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ବି ସାମିଲ କରିଦିଅନ୍ତୁ, କାହିଁକିନା ପଇସା ଆସିବ। ମୁଁ କହିଛି ଗୋଟେ କଥା, ମୋ ସ୍କୁଲ ହଉ ବା ପୋଷ୍ୟ ସ୍କୁଲ ହଉ, ଏ ହେଉଛି ସରକାରୀ ସ୍କୁଲକୁ ପ୍ରାଇଭେଟାଇଜେସନ୍ କରିବାର ଗୋଟେ ପ୍ରୟାସ। ଓକେ, ତ ନେକ୍ସଟ ଆମେ ଦେଖିବା, ଅନ୍ତିମ ପର୍ଯ୍ୟାୟରେ ପିଜି ନାମଲେଖା, ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ବହୁ ଆଶାୟୀ। ତ ପାଠ୍ୟକ୍ରମ ଯେଉଁ ପିଜି ନାମଲେଖା ଅନ୍ତିମ ପର୍ଯ୍ୟାୟରେ ବହୁ ଆଶାୟୀ ନାମଲେଖାରୁ ବଞ୍ଚିତ ହୋଇଛନ୍ତି। ତ ଆପଣ ଦେଖିପାରୁଛନ୍ତି, ସେମାନେ ବିଭିନ୍ନ ମହାବିଦ୍ୟାଳୟରେ ନାମ ଲେଖାଇ ପାରିନାହାନ୍ତି। ସିଟ୍ ଫାଙ୍କା ପଡ଼ିବା ସହ ଉଚ୍ଚଶିକ୍ଷା ଆଶାୟୀଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ବାବଦରେ ପ୍ରଶାସନିକ ତ୍ରୁଟିରୁ ନେଇ ଉଚ୍ଚଶିକ୍ଷା ବିଭାଗ ତର୍ଜମା କରାଯିବା ସହ ସିଟ୍ ଯେଉଁ ଖାଲି ପଡ଼ିଛି ତାର କାରଣ ଖୋଜାଯାଇଥିଲା। ତ ଏ ପରିସ୍ଥିତିକୁ ଦୃଷ୍ଟିରେ ଦେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନ୍ତିମ ପର୍ଯ୍ୟାୟରେ ପିଜି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଅପଡେଟ୍ କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ରୀୟ ବିଦ୍ୟାଳୟ ପକ୍ଷରୁ ନିଯୁକ୍ତି ଆସିବାର ଗୋଟେ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ଆସୁଛି। କ'ଣ ପାଇଁ ମୁଁ ଆପଣଙ୍କୁ କହିବି। ତ ଆପଣ ଦେଖିପାରୁଛନ୍ତି, ଚିଠି ହେଇଛି ଆପଣଙ୍କର ସମସ୍ତ ଅଧ୍ୟକ୍ଷ ସବୁ ଆପଣଙ୍କର ଅଛନ୍ତି କେଭିପିଏସ୍ର, କେଭିଆଇଏନ୍ଏସ୍ଟିର ଆଣ୍ଡ ଆପଣଙ୍କର ଏକେଭିଟିର ସବୁ ଅଧ୍ୟକ୍ଷ ରହିଛନ୍ତି। ତ ତାଙ୍କୁ ଚିଠି ହେଇଛି କ'ଣ ନା inviting suggestions regarding the revision of recruitment rules of teaching and non teaching post on KVS. କେଭିଏସ୍ରେ teaching, non teaching poster ଯେଉଁ ରହିଛି ଆପଣଙ୍କର, ହୁଏତ ଆମେ ଦେଖିବାକୁ ପାଇପାରୁ NEP 2020 ଯେଉଁ ଲାଗୁ ହେଉଛି, ତ ସିଲାବସ୍ ଚେଞ୍ଜ ହେଇପାରେ, ପ୍ୟାଟର୍ନ ଚେଞ୍ଜ ହେଇପାରେ ଏକ୍ଜାମ୍ର। ତ ଆର ବର୍ଷ ନୂଆ ପ୍ୟାଟର୍ନ ହେଇଥିଲା, ଏ ବର୍ଷ ଚେଞ୍ଜ ହେଲେ ପିଲାମାନେ ପ୍ରିପାରେସନ୍ ବି ହେଉଛନ୍ତି, ତ ପ୍ରୋବ୍ଲେମ୍ ହେବ। ଫିର୍ ବି ଆପଣଙ୍କର ବିଭିନ୍ନ ଅର୍ଗାନାଇଜେସନ୍ ମାନଙ୍କୁ ଦିଆହେଇଛି ଏବଂ ଆର ମାନେ 5 April 2021 ସୁଦ୍ଧା, ଆପଣ ଦେଖୁଛନ୍ତି, 5 ଏପ୍ରିଲ 2021 ସୁଦ୍ଧା ଇମେଲ୍ ଜରିଆରେ ତାଙ୍କର ଦେବା ପାଇଁ, ସଜେସନ୍ ଦେବା ପାଇଁ କୁହାଯାଉଛି। ଅର୍ଥାତ୍ ଆପଣଙ୍କର ଯେହେତୁ ଏପ୍ରିଲ ସୁଦ୍ଧା କୁହାଯାଉଛି, ଯାହା ମେ ଜୁନ୍ ସୁଦ୍ଧା, ଜୁନ୍ ପରେ ସୁଦ୍ଧା ଆପଣ ମାନେ ଆପଣଙ୍କର ଏକ୍ସପେକ୍ଟେସନ୍ ରହିପାରେ ପୋଷ୍ଟ ଆସିବାର। ଓକେ, ତ ନେକ୍ସଟ ଦେଖନ୍ତୁ, State nodal officers of all states, union territories inspire ଆପଣଙ୍କର ଆୱାର୍ଡ଼ ମନକ ଏଇ eight national level exhibition and project competition ପାଇଁ ଆପଣଙ୍କର କୁହାଯାଉଛି। ତ ଆପଣ ଦେଖନ୍ତୁ, ତ ଆପଣଙ୍କର ଅର୍ଥାତ୍ ଇନ୍ସପାୟାର ଆୱାର୍ଡ଼ ଆଉଥରେ ଆପଣଙ୍କର ଆସିଯାଇଛି। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ସରକାର ଯେତେବେଳେ କହିଲେ ଆମେ ସଂରକ୍ଷଣ ଦେବୁ, 15% ସଂରକ୍ଷଣ ଦେବୁ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ନାମ ଲେଖାରେ, ସେତେବେଳେ ବାସ୍ତବ ଚିତ୍ର ଆର କ'ଣ? ବାସ୍ତବ ଚିତ୍ର ଏଇଆ ଯେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ନାମ ଲେଖାରେ ସରକାର ସ୍କୁଲର ମାତ୍ର 20% ପିଲା ପଢ଼ୁଛନ୍ତି। 11% ଘରୋଇ ସ୍କୁଲ ପିଲାଙ୍କ ହାତରେ 60% ସିଟ୍। ଅର୍ଥାତ୍ ସରକାରୀ ସ୍କୁଲ ରହୁଛି ଆପଣଙ୍କର ଓଡ଼ିଶାରେ 89% ଏବଂ 89%ର 20% ପିଲା ପଢ଼ୁଛନ୍ତି, କିନ୍ତୁ 11% ଘରୋଇ ସ୍କୁଲ ପିଲାଙ୍କ ହାତରେ 60% ସିଟ୍ ରହୁଛି। ଏବଂ ଆଦର୍ଶ ବିଦ୍ୟାଳୟ ଏବଂ କେଭି ବି ପଛରେ ପଡ଼ିଛି ନାମ ଲେଖାରେ କୋଚିଂ ସାଇଜ୍, କାହିଁକି ନା ଆପଣଙ୍କର ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ପଇସା ଅଛି, ସେମାନେ କୋଚିଂ ନେଇପାରୁଛନ୍ତି, ସେମାନେ ପ୍ରପର୍ କୋଚିଂ ଯେଉଁମାନେ ନେଉଛନ୍ତି, ସେମାନେ ଏଠି କ୍ୱାଲିଫାଏ କରୁଛନ୍ତି, ପଢ଼ୁଛନ୍ତି। କିନ୍ତୁ ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ ଗରିବ ଶ୍ରେଣୀର, କାହିଁକିନା କୋଚିଂ ସୁବିଧା ନାହିଁ। ସରକାର ଯଦି ସେ ବ୍ୟବସ୍ଥା କରାଇ ପାରନ୍ତା, ତାହେଲେ ବହୁତ ଉତ୍ତମ ହୁଅନ୍ତା। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଜରୁରୀ ସର୍କୁଲାର କ'ଣ ରହିଛି ନା ଦେଖନ୍ତୁ, ଏଇଟା ରହିଛି revise programme for pre board examination 2021। ତ ଏକ୍ଜାମିନେସନକୁ ରିସିଡ୍ୟୁଲ୍ କରାଯାଇଛି ଏବଂ 5/4ରୁ 6, 5/4, 6/4, 7/4ରେ ଆପଣଙ୍କର ଏକ୍ଜାମ୍ କରାଯିବ। ବର୍ତ୍ତମାନ ଆଜିଠୁ ଆରମ୍ଭ ହେଇଛି, ଆପଣଙ୍କର ବିଏସ୍ସି ପକ୍ଷରୁ ଆସିଥିବା ପେପର ଏକ୍ଜାମ୍ ହେଉଛି ଏବଂ ଓସ୍ତା ପକ୍ଷରୁ ଆସିଥିବା ପେପର ମଧ୍ୟ ଏକ୍ଜାମ୍ ହେବ। ପିଲାମାନେ ପ୍ରିପାରେସନ୍ ବି ଭଲ ଟଫ୍ ଲେଭେଲରେ ହେବ ବୋଲି ଆଶା କରୁଛେ ଆମେ। ଏବଂ ଚାରିଜଣ ଓଡ଼ିଶାର ଶିକ୍ଷକ ଏନ୍ସିଆର୍ଟିର ଆପଣଙ୍କର ପାଇଛନ୍ତି, ଏନ୍ସିଆର୍ଟି ଫିଲ୍ଡରେ ତାଙ୍କୁ ଦିଆହେଉଛି, ଆୱାର୍ଡ଼ ପାଉଛନ୍ତି, ଯେଉଁଟାକି ଆପଣଙ୍କର ଏଜୁକେସନ୍ ଓଡ଼ିଶା ଏସ୍ଏମ୍ ଡିପାର୍ଟମେଣ୍ଟ ତାକୁ ପ୍ରକାଶ କରିଛି ଟ୍ୱିଟର ପେଜ୍ରେ। ଏବଂ ନେକ୍ସଟ ରହିଛି ମେ 3 ମ୍ୟାଟ୍ରିକ୍ ପରୀକ୍ଷା, 6,29,000 ପରୀକ୍ଷାର୍ଥୀ 3213 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ନୋଡାଲ ସେଣ୍ଟର ବଢ଼ିଛି, ଡେସ୍ପାଚ୍ ଟିମ୍ ବି ବଢ଼ାଯାଇଛି। ତେବେ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।